ବାରିପଦା ସହରରେ ଦନ୍ତାହାତୀ ଆତଙ୍କ। 3 ଘଣ୍ଟା ଧରି ଆତଙ୍କ ଖେଳାଇଲା ଦନ୍ତାହାତୀ। ଭାଙ୍ଗିଲା ସ୍କୁଲ ପାଚେରୀ ଗ୍ରିଲ୍। ଗୁରୁବାର ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରେ ଏକ ବିରାଟ ଦନ୍ତାହାତୀ 3 ଘଣ୍ଟା ଧରି ଆତଙ୍କ ଖେଳାଇଥିଲା। ଲକ୍ଷ୍ମୀପୋଷି ଅଞ୍ଚଳରେ ହାତୀପଲ ବୁଲୁଥିବା ବେଳେ ସେଥିରୁ ଏହି ଦନ୍ତାହାତୀଟି ଅଲଗା ହୋଇ ଭୋର ପ୍ରାୟ 4ଟା ସମୟରେ ବାରିପଦା ସହରର ଦରଗାଡାହି ବସଷ୍ଟାଣ୍ଡ ଦେଇ ଏମ୍କେସି ହାଇସ୍କୁଲ ଫାଟକ ଭାଙ୍ଗି ଭିତରେ ପଶିବା ସହ ଏଣେତେଣେ ଧାଁ ଦୌଡ଼ କରିଥିଲା। ସୁରକ୍ଷା ଦୃଷ୍ଟିରୁ ସାରା ସହରକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଥିଲା। ଶିମିଳିପାଳ ବନ କର୍ମଚାରୀମାନେ 3 ଘଣ୍ଟା ପରିଶ୍ରମ କରିବା ପରେ ସ୍କୁଲରୁ ପଦାକୁ ବାହାରିଥିଲା ଦନ୍ତା। ଅମ୍ବିକା ମନ୍ଦିର ଦେଇ ବୁଢ଼ାବଳଙ୍ଗ ନଦୀ କୂଳେ କୂଳେ ଅସ୍ତିଆ ବଜାରରେ ପଶିଥିଲା ଦନ୍ତା ହାତୀ। ବାଟଯାକ ଲୋକଙ୍କୁ ମାରିବାକୁ ଗୋଡ଼ାଇଥିଲା ଏହି ଦନ୍ତା। ଶେଷରେ ରଙ୍ଗମାଟିଆ ହୋଇ ସହରରୁ ଶିମିଳିପାଳ ଜଙ୍ଗଲ ଭିତରକୁ ପଳାଇଥିଲା। ଜଙ୍ଗଲରେ ଆଉ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ କିମ୍ବା ଜଳ ମିଳୁନି, ତେଣୁ ଜଙ୍ଗଲ ଛାଡ଼ି ହାତୀପଲ ଜନବସତି ମୁହାଁ ହେଉଛନ୍ତି।
ଏହିପରି ଆହୁରି ଅନେକ ପ୍ରକାର ଖବର ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।